କବିତାର ଶୀର୍ଷକ ଶ୍ମଶାନ ପଚାରେ। ଯେବେ ଏ ଶରୀର ଜଳୁଥାଏ ଜୁଇ ନିଆଁରେ, ଶୂନ୍ୟତାର ଧୂଆଁ ମଧ୍ୟରେ ଏ ଶ୍ମଶାନ ପଚାରେ, କାହିଁ ଗଲା ତୋର ଅଦ୍ୱିତୀୟ ସମ୍ପର୍କର ଦୃଢ଼ତା? ତୋ ବନ୍ଧୁ, ତୋ ପ୍ରେମିକା, ପତ୍ନୀ, ସନ୍ତାନ ଓ ମାତା ପିତା, ସେମାନଙ୍କ ଅଭିନୟ କେବଳ ଅନ୍ତ୍ୟେଷ୍ଟି ଯାତ୍ରା ପର୍ଯ୍ୟନ୍ତ। ଦେଖ, ଏବେ ତୋ ଅସ୍ତିତ୍ୱ କେମିତି ଲୁଚି ଯାଇଛି ଏକ ଅପରିଚିତ ଅସହାୟ ଶବ ମଧ୍ୟରେ। କାହିଁ ଗଲା ସେ ଭବ୍ୟ ଅଟ୍ଟାଳିକା, ଧନ, ଯାନ ଓ ଦୌଲତ, ଯାହା ଦିନେ ଗଢ଼ିଥିଲା ତୋ ମଧ୍ୟେ ଅଭିମାନର ଅନେକ ପ୍ରାଚୀର? ପୈତୃକ ସମ୍ପତ୍ତି ପାଇଁ ଭାଇ ସହ କଲୁ ଅନେକ ଯୁଦ୍ଧ। ଘରଡିହ ଦୁଇ ହାତ ଆଗକୁ ବଢ଼ାଇବା ପାଇଁ ପଡ଼ିଶା ସହ କଲୁ ନାନା ବିବାଦ। ଆଜି ଏ ଶ୍ମଶାନ ପଚାରେ ଶିଥିଳ ସ୍ୱରରେ, ଶ୍ମଶାନ ପଚାରେ ଶିଥିଳ ସ୍ୱରରେ, ନେଇପାରିଲୁ କି ସେ ସମ୍ପତ୍ତି, ଐଶ୍ୱର୍ଯ୍ୟ, ବୈଭବ, ଅନ୍ତତଃ ଏକମୁଠା ମାଟି ଆଜି ତୋ ନିଜ ସାଥିରେ ଏ ଅଗ୍ନିର ଅନୁଷ୍ଠାନରେ? ତୋ ହିଂସା ଈର୍ଷା ରହିଗଲା ପଛରେ, ତୋ ଗର୍ବ ଅଭିମାନ ଆଜି ଗଳିଗଲା ଅସ୍ଥିରେ। ନାମ, ପଦବୀ, ଜାତି, ବର୍ଣ୍ଣର ଅଭିମାନ ଆଜି ମିଶିଗଲା ପାଉଁଶ ଭସ୍ମରେ। ତୋ ଗର୍ବିତ କାୟା, ଆଭିଜାତ୍ୟର ମୃଗମାୟା, ଦେଖ ଆଜି କେମିତି ଏକାକୀ ଜଳୁଛି ଶ୍ମଶାନର ଏକ ଅନ୍ଧାରୀ କୋଣରେ, ଅଗ୍ନିର ଅନ୍ତିମ ଶିଖାରେ। ତୋ ଅସ୍ଥିରେ କେବଳ ଏବେ ଗନ୍ଧର ଅନୁଭୂତି। ମଳାମଳା ପାଉଁଶ ଗଦାରେ ଅନ୍ତର୍ଧ୍ୟାନ ହୋଇଯାଇଛି ତୋର ସ୍ମୃତି। ଚତୁର୍ଦିଗେ କେବଳ ନୀରବତା ଓ ଏକ ଶାଶ୍ୱତ ଶାନ୍ତି। ସୀମିତ ହୋଇଯାଇଛୁ ଏବେ ତୁ ଏ କେଇଖଣ୍ଡ ଦରପୋଡ଼ା ଅସ୍ଥିରେ। ଶ୍ମଶାନ ପଚାରେ ଏ ଅନ୍ତିମ ମୁହୂର୍ତ୍ତରେ, ଆଜି ଯେବେ ତୋ ଜୀବନ ନାଟକ ଶେଷ ହୋଇଛି ଏକ ଦୃଶ୍ୟହୀନ ପର୍ଦ୍ଦାରେ, ନେଇପାରିଲୁ କି ତୁ କିଛି? ନେଇପାରିଲୁ କି ତୁ କିଛି ଆଜି ତୋ ନିଜ ସାଥିରେ?